ଏଇ 3 ଦିନ ଭିତରେ ମୋତେ ତାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ମୁଁ ଏ କାମ କରିଦିଏ, ତାହେଲେ ସେ ମୋ ଭାଇଙ୍କୁ ତାଙ୍କ କଣ୍ଟ୍ରାକ୍ଟରୁ ଫ୍ରି କରିଦେବେ।
ମା ତ୍ରିଷ୍ଣାଙ୍କ ପାଖରେ ଏମିତି ସର୍ତ୍ତ କାହିଁକି ରଖିଛି? 20 ଲକ୍ଷରୁ ସିଧା 2 ଲକ୍ଷ କାହିଁକି? ଆଚ୍ଛା! ଗଲା, ସବୁ ମଜା ବେକାର ହେଇଗଲା। ଥଣ୍ଡା ଧରିଗଲା, ଏବେ କାଢ଼ା ପିଇବାକୁ ହବ। ଆରେ, ଏସବୁ ଭିତରେ ମୁଁ ତ କାମ କଥା ପଚାରିବା ଭୁଲି ଯାଇଛି। ଆଚ୍ଛା, ତମେ ମୋତେ କିଛି ଜରୁରୀ କଥା କହିବାକୁ ଡାକିଥିଲ ନା?
ହଁ, ଶାରଦା ଦେବୀଙ୍କ ବିଷୟରେ।
କ'ଣ କ'ଣ କହିବ ତାଙ୍କ ବିଷୟରେ?
ମୁଁ ତାଙ୍କ ଘରକୁ ଯାଇଥିଲି। ମୋର ତାଙ୍କ ସାଙ୍ଗରେ ଗୋଟେ ଡିଲ୍ ହେଇଛି।
ଡିଲ୍ କ'ଣ?
ଏଇ 3 ଦିନ ଭିତରେ ମୋତେ ତାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ମୁଁ ଏ କାମ କରିଦିଏ, ତାହେଲେ ସେ ମୋ ଭାଇଙ୍କୁ ତାଙ୍କ କଣ୍ଟ୍ରାକ୍ଟରୁ ଫ୍ରି କରିଦେବେ।
ମା ତ୍ରିଷ୍ଣାଙ୍କ ପାଖରେ ଏମିତି ସର୍ତ୍ତ କାହିଁକି ରଖିଛି? 20 ଲକ୍ଷରୁ ସିଧା 2 ଲକ୍ଷ କାହିଁକି?
ଓ ହ୍ୟାଲୋ, ମୁଁ ଯାହା କହୁଛି ଶୁଣିପାରୁଛ ତ?
ହଁ, ଶୁଣିପାରୁଛି ଯେ, ହେଲେ 2 ଲକ୍ଷ ଟଙ୍କା କିଛି କମ୍ ଟଙ୍କା ନୁହଁ। 3 ଦିନ ଭିତରେ ଏତେ ଟଙ୍କା କୋଉଠୁ ଆସିବ?
ସେଇ ବିଷୟରେ ଚିନ୍ତା କରି କିଛି ଗୋଟେ ବାଟ ବାହାର କରିବା ପାଇଁ ମୁଁ ତମକୁ ଡାକିଛି। ଏଇ 3 ଦିନ ଭିତରେ ଆମକୁ କିଛି ଗୋଟେ ବଡ଼ କାମ କରିବାକୁ ହବ। ଖେଳନା ବିକ୍ରି କରି ଆମେ ଦେଖିଲେ ଯେ କିଛି ଲାଭ ହେଲାନି। ଆଉ ସେମିତି ବିଜନେସ୍ କରି ଏତେ ଟଙ୍କା ରୋଜଗାର କରିବାକୁ ଆମକୁ ବହୁତ ସମୟ ଲାଗିବ। ହେଲେ ଆମ ପାଖରେ ତ ବହୁତ କମ୍ ସମୟ ଅଛି। କ'ଣ କରିବା ଆମେ ମୁରଲୀ?
ଆରେ, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ତମେ ମୋତେ ସ୍ପେଶାଲ କହିଛ ମାନେ ମୋତେ ବି ତ ତମ ପାଇଁ କିଛି କରିବା ଦରକାର। ଆସ, ମୁଁ ଜଣଙ୍କ ସହ କଥା ହଉଛି। ହେ ଭୋଳା ବାବା, ଇଏ ମୋ ସାଙ୍ଗ। ଆଉ ଜାଣିଛ, ଇଏ ମୋତେ ସ୍ପେଶାଲ କହିଛନ୍ତି। ତା ମାନେ ମୋତେ ତାଙ୍କ ପାଇଁ କିଛି ତ କରିବାକୁ ପଡ଼ିବ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।